ବିଭାଗ କର୍ମଚାରୀଙ୍କର ଜୀବନ ଗଲାନି, ସେ କେତେ ସୁରକ୍ଷିତ ମନେ କରୁଛନ୍ତି? ସେ କାଲି ଉତ୍ତେଜନା ବି ଦେଖାଯାଇଥିଲା, ଅସୁରକ୍ଷିତ ହେଇପଡ଼ୁଛନ୍ତି ବୋଲି।
ଶୁଣନ୍ତୁ, ଏଇ ମାସ ଭିତରେ ଯେଉଁ ଦୁଇଟା ବନ କର୍ମଚାରୀମାନଙ୍କର ଦେହାନ୍ତ ହେଇଛି, ବିଶେଷ ଭାବରେ ଶିକାରୀ ଗୁଳିରେ ଶହୀଦ ହେଇଛନ୍ତି, ସେଇଥିପାଇଁ ସରକାର ସଚେତନ ଅଛନ୍ତି, ତତ୍ପର ଅଛନ୍ତି। ମୁଖ୍ୟତଃ ମୁଁ ଆଜି ଏହି ଅବସରରେ ସର୍ବପ୍ରଥମେ ଗତ ପରଦିନ ରାତିରେ ଆମର ଯିଏ ଫରେଷ୍ଟର ଥିଲେ, ରେଞ୍ଜର ଇନଚାର୍ଜ ଥିଲେ ହାଁସଦାଙ୍କର ଶିକାରୀ ଗୁଳିରେ ଶହୀଦ ହୋଇଥିବାରୁ ମୁଁ ସର୍ବପ୍ରଥମେ ଦୁଃଖ ପ୍ରକାଶ କରୁଛି। ଏବଂ ଏହି ଅବସରରେ ଆଜି ଆମେ ବିଭିନ୍ନ ପଦକ୍ଷେପ ନେବା ପାଇଁ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଥିପାଇଁ ଆଜି ଆମେ ବିଭାଗର ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଇଏ ଶିମିଳିପାଳ କେବଳ ମୟୂରଭଞ୍ଜ ଜିଲ୍ଲାର ଗର୍ବ ନୁହେଁ, ଇଏ ସାରା ଦେଶର ଗର୍ବ, ଓଡ଼ିଶାର ଗର୍ବ, ସାରା ଦେଶର ଗର୍ବ। ୟାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ସାଧାରଣ ଜନତା ଏବଂ ଆପଣମାନଙ୍କ ସମସ୍ତଙ୍କର ମଧ୍ୟ ତହିଁରେ ଦାୟିତ୍ୱ ରହିଛି। ଏବଂ ତାଙ୍କ ଏଇ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ପାଇଁ ଆଜି ଆମର ଜଙ୍ଗଲ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବରେ ତତ୍ପରତା ଦେଖାଇଛନ୍ତି ଏବଂ ଫଳସ୍ୱରୂପ ଆଜି ଦୁଇ ଜଣ ଆମର ଫରେଷ୍ଟ କର୍ମଚାରୀ ଶିକାରୀ ଗୁଳିରେ ଶହୀଦ ହେଇଛନ୍ତି।
ସାର୍, ବାରମ୍ବାର ମାସକ ଭିତରେ ଦୁଇଥର ଶହୀଦ ହେଲେଣି, ତ ତା ପାଇଁ କିଛି ବ୍ୟବସ୍ଥା କରାଯାଉ, ପ୍ରତିଷେଧକ ବ୍ୟବସ୍ଥା ପାଇଁ କିଛି ପଦକ୍ଷେପ ନେଉଛନ୍ତି କି ଆକୁ ଏମିତି ଜାରି ରହିବ ଶହୀଦ?
ପ୍ରତିଷେଧକ ବ୍ୟବସ୍ଥା, ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମେ ସ୍ୱର୍ଗତ ଜେନାଙ୍କର ପୁଲିସ ଗୁଳିରେ ଦେହାନ୍ତ ହେଇଥିଲା, ତାପରେ ପରେ ସରକାର ଯେଉଁ ଏକ୍ସଗ୍ରେସିଆ ଅନୁକମ୍ପାମୂଳକ ସହାୟତା 4 ଲକ୍ଷ ଥିଲା, ତାକୁ 10 ଲକ୍ଷକୁ ବୃଦ୍ଧି କଲେ। କେବଳ ସେତିକି ନୁହେଁ, ସେ ଯେଉଁଦିନ ମୃତ୍ୟୁବରଣ କରିଛନ୍ତି ସେଇ ଦିବସକୁ ସ୍ମରଣ କରି ସେଇ ଦିନଠୁ 10 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ସହାୟତା ରାଶି, ଅନୁକମ୍ପା ରାଶି ସରକାର ଯୋଗାଇ ଦେଇଛନ୍ତି, 4 ଲକ୍ଷ ବଦଳରେ 10 ଲକ୍ଷ। ଏବଂ ତା ଭିନ୍ନ ଆମର ଶୁଣନ୍ତୁ, ତା ଭିନ୍ନ ଆମର ଯେଉଁ ଶିମିଳିପାଳର ଯେଉଁ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ ତରଫରୁ ଏଡ଼ିସନାଲ୍ ଅଧିକ ଅନୁକମ୍ପା 15 ଲକ୍ଷ ଟଙ୍କାର ଯୋଗାଇ ଦିଆଯାଇଛି।
ସାର୍, ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତେଣୁ ସର୍ବମୋଟ 25 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦିଆହେଇଛି, ସହାୟତା, ଆର୍ଥିକ ସହାୟତା ସେଇ ଜେନାଙ୍କୁ ଯୋଗାଇ
ସାର୍, ଖାଲି ଆର୍ଥିକ ସହାୟତା ଯୋଗାଇ ଦେଲେ କ'ଣ ଫରେଷ୍ଟ ପର୍ସନାଲମାନଙ୍କର ପରିବାର ପ୍ରତିପୋଷଣ ହେଇଯିବ ନା ଶିମିଳିପାଳ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେବେ?
ବନ୍ଧୁକ ଅସ୍ତ୍ର ଧରିକି ଆସୁଛନ୍ତି କିନ୍ତୁ
ଦେଖନ୍ତୁ, ଶିମିଳିପାଳ ସୁରକ୍ଷା ପାଇଁ ଯେହେତୁ ସମସ୍ତ ପ୍ରକାର ପଦକ୍ଷେପ ନିଆହେଇଛି ଏବଂ ଆମର ଏଇ ଯେଉଁମାନେ ଅଛନ୍ତି ଶିକାରୀ, ଶିକାରୀଙ୍କ ସହିତ ଆଜି ଯେଉଁଭଳି ଭାବରେ ଶିକାରୀଙ୍କ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଆମର ଫରେଷ୍ଟ ବିଭାଗ, ଇଏ ସୂଚିତ କରୁଛି ଯେ ଜଙ୍ଗଲ ବିଭାଗ ତତ୍ପର ଅଛି କିଭଳି ଭାବରେ
ଅନେକ ଜାଗାରେ ସାର୍, ଅନେକ ଜାଗାରେ ପଦବୀ ଖାଲି ପଡ଼ିଛି ସାର୍।
ସୁରକ୍ଷା ଯୋଗାଇ ଦିଆଯିବ।
ଅନେକ ଜାଗାରେ ସାର୍ ପଦବୀ ଖାଲି ବି ପଡ଼ିଛି ସାର୍। ଏବେ ଏମିତି ଫରେଷ୍ଟର ମାନେ ଏମିତିକି ରେଞ୍ଜ ଅଫିସର ଚାର୍ଜରେ ରହୁଛନ୍ତି ସାର୍, କ'ଣ କହିବେ ସାର୍? ଅନେକ ଜାଗାରେ ଫରେଷ୍ଟର ଅଛନ୍ତି ତ ଗାର୍ଡ଼ ନାହାନ୍ତି, କେଉଁଠି ଗାର୍ଡ଼ ଫରେଷ୍ଟର ଅଛନ୍ତି ତ ରେଞ୍ଜର ନାହାନ୍ତି, ପଦବୀ
ଶୁଣନ୍ତୁ, ଆମର ସେ ଯେଉଁ କଥାଟି କହିଲେ, ଯେଉଁ ପଦପଦବୀ ଇଏ ହେଇଛି, ସେଥିପାଇଁ ଆମେ ପର୍ଯ୍ୟାପ୍ତ ପଦକ୍ଷେପ ନେଇସାରିଛୁ ଏବଂ OSSC ମାଧ୍ୟମରେ ଆମେ ଅଧିକ କିଭଳି ଭାବରେ ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହେବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ।
ସାର୍, ବିମଳ ଜେନା କେସ୍
ଏବଂ ଏଇ ଯେଉଁ କଥାଟି ଆପଣ କହିଲେ, ଏଥିରେ ଆମର କେବଳ ଯେଉଁ ଗୋଟେ ଦୁଇଟି ଡିଭିଜନ ଥିଲା, ତାକୁ ବାଇଫର୍କେଟ୍ କରି ଅଧିକ କରାହେଇଛି। ତେଣୁ ସେଇ ଯେଉଁ ଆମର 85ଟି ମାନେ କର୍ମଚାରୀ ଥିଲେ, ତାକୁ ଆମେ ବାଇଫର୍କେଟ୍ କରିଛୁ ଏବଂ ଆହୁରି ଅଧିକ ସଂଖ୍ୟକ କର୍ମଚାରୀ ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ନେଇଛୁ।
ସାର୍, ବିମଳ ଜେନା କେସ୍ଟା ସାର୍ କ'ଣ ବର୍ତ୍ତମାନ କେଉଁ ଇଏରେ ଷ୍ଟେଜ୍ରେ ଅଛି ଏବଂ କେତେ ଜଣଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କୁ କେତେ ଅନୁଦାନ ଯୋଗାଇ ଦିଆଯାଇଛି?
ଶୁଣନ୍ତୁ, ବିମଳ ଜେନାଙ୍କ କେସ୍ରେ ଆମର 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା, ସେ ଯେଉଁ ଦିନଠୁ ତାଙ୍କର ମୃତ୍ୟୁବରଣ ହେଲା ସେଇ ଦିନଠୁ 10 ଲକ୍ଷ ଟଙ୍କାକୁ ଏନହାନ୍ସ କରିକିରି ସହାୟତା ରାଶି ଯୋଗାଇ ଦିଆହେଇଛି ଏବଂ ଆଉ 15 ଲକ୍ଷ ଟଙ୍କା ଆମର ଶିମିଳିପାଳ ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆହେଇଛି।
ସାର୍, କେତେ ଜଣ ଗିରଫ ହେଇଛନ୍ତି ସେ କେସ୍ରେ?
ଶୁଣନ୍ତୁ, ସେଇ କେସ୍ରେ ବହୁତ ଲୋକଙ୍କୁ ତାଙ୍କୁ ଆଣିକିରି ପଚରା ଉଚରା କରାହେଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ।
ସାର୍, କେତେ ଦିନ ଲାଗିବ ସାର୍?
ସାର୍, ଆମ ଆଜି ସାର୍ ଆପଣ ଚହଲାରେ ଡାକିଥିଲେ, ମିଟିଂ ଡାକିଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନଙ୍କୁ, କିନ୍ତୁ ଆପଣଙ୍କ ମିଟିଂରେ କେହି ଉପସ୍ଥିତ ରହିଲେନି, କ'ଣ ପାଇଁ ସାର୍?
ନାଇଁ, ଶୁଣନ୍ତୁ, ଆମର
କାହିଁକି ସେ ଆପଣଙ୍କ ମିଟିଂକୁ ଡାକି ଗଲେନି ସାର୍?
ଶୁଣନ୍ତୁ, ଆମର ଏଇ ଆଜି ଆସିବାର ଉଦ୍ଦେଶ୍ୟଟି ରହିଲା ଯେ କିଭଳି ଭାବରେ ଆମେ କ'ଣ ହେଇଛି, କ'ଣ ବିଷୟବସ୍ତୁ ଜାଣିବା ପାଇଁ। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କୌଣସି ଅନୁଷ୍ଠାନ କିମ୍ବା କାହାକୁ ସେଭଳି ଭାବରେ ଆମେ ନିଷ୍ପତ୍ତି ନେଇନୁ। ଆମେ ନେଇଥିଲୁ ଗ୍ରାଉଣ୍ଡ ଜିରୋର what is the position ଜାଣିବା ପାଇଁ ଆଲୋଚନା ହେଇଛି, not that ଆମେ କୌଣସି
ଆପଣଙ୍କ
ସାର୍, ଆରସିସିଏଫ କାଲି କହିଥିଲେ ଯେ ଆଗାମୀ ଦିନରେ ଏମିତି କିଛି ଘଟଣା ଘଟିବ ଯେ ତାର ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ଆପଣ କ'ଣ କହିବେ?
ଇଆଡ଼େ ଶୁଣନ୍ତୁ, ଆପଣଙ୍କର ଯେଉଁ ଘଟଣା ଘଟିଛି ତାକୁ ସାମ୍ନା କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛୁ।
ସାର୍, ଆଉ ଗୋଟେ କଥା ଦେଖିବା ପାଇଁ ମିଳିଛି, ଯେଉଁ ଶିମିଳିପାଳରେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦୈନଜୀବନର ଯାହା ଦରକାର ଅଛି, ସେମାନେ ସେଇ ଜଙ୍ଗଲକୁ ନିର୍ଭର କରିକି ଚଳୁଥିଲେ। ବର୍ତ୍ତମାନ କିଛି କଟକଣା ଦ୍ୱାରା ଏପରି ଘଟଣା ଘଟୁଛି କି?
ନାଇଁ, ଧର ଦେଖନ୍ତୁ, ସେ ଯାହା ବ୍ୟବସ୍ଥା ରହିଛି ସେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଢଙ୍ଗରେ ଆମର ବନ କର୍ମଚାରୀମାନେ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଯୋଗ ସମ୍ପର୍କ ରଖି, କୋଅର୍ଡିନେସନ୍ ରଖି କାର୍ଯ୍ୟକ୍ରମ କରୁଛନ୍ତି।
ତ ଏଇ ଯେଉଁ ଶିମିଳିପାଳ ସୁରକ୍ଷା କଥା କୁହାଯାଉଛି, ତ ବର୍ତ୍ତମାନ ଯେପରି ଭାବରେ ଦୁଇ ଦୁଇ ଜଣ ଶହୀଦ ହେଲେଣି, ତ ଆଗକୁ କ'ଣ ପଦକ୍ଷେପ ନେବେ ସରକାର?
ତାକୁ ଯେଉଁ ଶହୀଦ ହେଲେଣି ବୋଲି ଆପଣ ଆଜି ଶହୀଦ ହେଇଛନ୍ତି, ଭବିଷ୍ୟତରେ ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ତାଙ୍କୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ। ଆର୍ମ ଆମ୍ୟୁନେସନ୍ କିଭଳି ଭାବରେ ଚଲେଇ ପାରିବେ ଟ୍ରେନିଂ ଦେବାର ଆମେ ବ୍ୟବସ୍ଥା କରିବୁ। ବିଶେଷ ଭାବରେ ଲାଇଫ୍ ଜ୍ୟାକେଟ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ ଏବଂ ଯାହା ଏବଂ ବିଶେଷ ଭାବରେ ଆମର ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ଏଇ ଯେଉଁ ଶିକାରୀମାନେ ଅବାଧ ପ୍ରବେଶ କରୁଛନ୍ତି ଜଙ୍ଗଲ ଭିତରେ, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ କାର୍ଯ୍ୟକ୍ରମ।
ବନ୍ଧୁକ ସାର୍, ଆବଶ୍ୟକତା
ଏହା ବ୍ୟତୀତ ଅନ୍ୟାନ୍ୟ ଯାହା ଆବଶ୍ୟକ ଆନୁଷାଙ୍ଗିକ ସମସ୍ତ ପଦକ୍ଷେପ ଆମେ ଆଲୋଚନା କରି ମ୍ୟାକ୍ସିମମ୍ ଯେତିକି ହେବ ସେତିକି କାର୍ଯ୍ୟ।
ଯୋଉ
କେବେ ସାର୍ ଯୋଗେଇବେ?
ସାର୍, ଫିଲ୍ଡ ଯାଇଥିଲେ, କ'ଣ ଦେଖିଲେ ସାର୍?
ଫିଲ୍ଡ ଯେଉଁ ଯାଇଥିଲି, ଫିଲ୍ଡରେ ନିଶ୍ଚିତ ଭାବରେ ଏଇ ଯେଉଁ ଜଙ୍ଗଲ ସୁରକ୍ଷା କରିବା ପାଇଁ ବନ କର୍ମଚାରୀମାନେ ତତ୍ପର ରହିଛନ୍ତି, କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି, ଯାହାରି ଫଳରେ ଆଜି ଯେଉଁମାନେ ପୋଚର ଅଛନ୍ତି, ଯେଉଁମାନେ ଶିକାରୀ ଅଛନ୍ତି, ସେମାନେ ଅସହିଷ୍ଣୁ ହୋଇକରି ସେମାନେ ଆମର ବନ କର୍ମଚାରୀମାନଙ୍କ ଉପରେ ଗୁଳି ଚାଳନା କରୁଛନ୍ତି।
ଗ୍ରାଉଣ୍ଡ ଯାଇଥିଲେ।
ସାର୍, ଶିମିଳିପାଳ ଭିତରେ ବନ୍ଧୁକ ତିଆରି ହେଉଛି ଖବର ମିଳିଲାଣି?
ଶୁଣନ୍ତୁ, ସେ ସମ୍ପର୍କ ଯାହା ଆପଣ ଏଇଠି କହିଲେ, ଆମେ ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆମର ପୁଲିସ ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ଯେଉଁଠି ଯେଉଁଠି ବନ୍ଧୁକ ତିଆରି କରାହେଉଛି, ଆପଣଙ୍କର କମାର ମାଧ୍ୟମରେ ଅନଅଥରାଇଜ୍ ଗନ୍ ତିଆରି ହେଉଛି, ତାକୁ ଆମେ ଆଇଡେଣ୍ଟିଫାଏ କରି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁମାନେ ଧରା ହେଇଛନ୍ତି ସେମାନେ ଶିକାରୀ କି କାଠ ମାଫିଆ?
କାଠ ମାଫିଆ? ବର୍ତ୍ତମାନ ସନ୍ଦେହ କରାଯାଏ।
2 ଜଣ ଅଟକ ଅଛନ୍ତି।
ଶୁଣନ୍ତୁ, ଯେଉଁମାନେ ଅଟକ ଅଛନ୍ତି, ଆମର ତ ଇନଭେଷ୍ଟିଗେସନ୍ is in progress. ତେଣୁ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଯାହା ତହିଁରୁ ନିର୍ଯାସ ଆସିବ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦିଆଯିବ।